ମାସେ ଭୁବନେଶ୍ୱରରେ ରହିବଟି, ସବୁ ଜିନିଷ ନେଇକି ଯିବ। ମୋ ଭାଇ ଯେମିତି ସେଠି କିଛି ଅସୁବିଧା ନ ହୁଏ କି କାହା ପାଖରେ ହାତ ନ ପତାଏ। ହଁ, ଦେ ଦେ।
ଜଗା ଭାଇ,
ହଁ ଲୋ, ଏଟା ଆସିକି ପହଞ୍ଚିଗଲାଣି।
ଏଇଠି ଅଛି। ତୁ ଜାଣିଛୁ ପରା, ତୁ ଏଇଠି ଥିଲୁ। ତୋତେ ମାଉସୀ ଡାକିଛି, ଖାଇବୁ ଚାଲ। ଆରେ ଚାଲ, ଠିଆ ନାହିଁ ଠିଆ ନାହିଁ, ସକାଳେ ଅଛି ରତ୍ନ ଭାଇ ଘରେ।
ଆରେ ତୁ କେମିତି ଜାଣିଲୁ ଜଗା ଆମ ଘରେ ବୋଲି? ଜଗା କୁଆଡେ ଗଲା? ତତେ ଖାଲି ବାସନା ହଉଛି, ତା ପଛେ ପଛେ ଗୋଡେଇଛୁ। ଆଉ କାହିଁକି? ମୁଁ ତ ଯେତେ କହିଲେ ତ ଛାଇ କାହିଁ ଆମ ଘରେ ପଡୁନି। ଇଏ ଜଗା, ଇଏ ପ୍ଲେଟଟା ଟିକେ ଧୋଇ ଆଣେ।
ହଁ, ମୁଁ ଧୋଇ ଆଣୁଛି, ରହ।
ନାଇଁ ନାଇଁ, ଜଗା ଭାଇ, ତମେ ମୋ ଜଗା ଭାଇ ଅଇଁଠା ବାସନ ଧୋଇବା ପାଇଁ କହୁଛ, ମୁଁ ଧୋଇ ଆଣିଛି।
ନା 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 ନା, ସେମିତି ହବନି, ସେମିତି ହବନି। ଜଗା ଖାଇବାକୁ ଦେଇଛି ମାନେ ଜଗା ଧୋଇବ ନା।
ହଉ ରତ୍ନାଇ, ମୁଁ ଧୋଇ ଆଣିବି। ଦେ ପ୍ଲେଟ ଦେ।
ଜଗା ଭାଇ,
ଆରେ ଜଗା, ଇଏ ପ୍ଲେଟଟା ଟିକେ ଭଲିକି ଧୋଇବ।
ହଁ ରତ୍ନାଇ, ହଁ, ଭଲକି ଧୋଇକି ରଖିଦେ।
ଯା ଯା ଯା। ତୁ ବେଳେ ବେଳେ ଆମ ଘର ଆଡେ ଆସୁନୁ, ମୁଁ ତତେ ଖର୍ଚ୍ଚ ପାତି ଦିଅନ୍ତି, ତୁ ଡ୍ରେସ କିଣନ୍ତୁ, ଆଉ ଯାହା ଯାହା ସବୁ ଦରକାର ସବୁ କିଣନ୍ତୁ। ଏ ଦେଖୁନୁ ଆମ ଗାଁ ଝିଅମାନେ କେମିତି ସଜେଇ ହେଇ ବୁଲୁଛନ୍ତି, ତୁ ସେମିତି ସଜେଇ ହେଇକି ବୁଲନ୍ତୁ।
ଏମିତି ବ୍ୟବହାର ଦେଖେଇବା ପାଇଁ ତ ଗୋଟେ ଖରାପ ଲାଗୁନି।
ଖରାପ।
ପଇସା ଦେ, ମୋ ମାଉସୀ ସାଡେ ବିରକ୍ତ ହେଲାଣି।
ଶୀଘ୍ର ଚାଲୁ।
ଲୋ, ମୁଣ୍ଡ ପୁଣି କଣ ହେଲା?
ଇଏ ଜଗା, ଏ ଟଙ୍କା କଥା ଶୁଣିଲା ବେଳକୁ ମୁଣ୍ଡଟା ଖାଲି ଖପ ଖପ ହେଇକି ଧୁଛି ରେ। ଏ ଜଗା, ଜଗା ରେ, ଟିକେ ଲକ୍ଷ୍ମୀ କହ, ମୋ ମୁଣ୍ଡଟା ଟିକେ ଚିପି ଦଉ ରେ।
ସିଏ କଣ ଚିପିବ ମ? ମୁଁ ଚିପି ଦେବି ଦେଖା।
ଆପଣ ମୋ ମୁଣ୍ଡ ଚିପିବେ? ଏ ଯେତେ ହେଲେ ଆପଣ ହଉଛନ୍ତି ଭୂତପୂର୍ବ ଜମିଦାରଙ୍କ ପୁଅ। ଏ ଖଣ୍ଡମଣ୍ଡଳ ଲୋକ ଆମ ଆପଣଙ୍କର ସେବା କରନ୍ତି, ଆପଣ ମୋ ମୁଣ୍ଡ ଚିପିବେ? ନାଇଁ ନାଇଁ ନାଇଁ।
ଏ ରତ୍ନା, ମତେ ସେ ଜମିଦାର ଫମିଦାର କଥା କହିବୁନି। ହଁ, ଏଇ ଜମିଦାର ପୁଅ ବୋଲି ମତେ ଏ ଗାଁରେ କେହି କାମ ଦଉନାହାନ୍ତି, ସେଇଥିପାଇଁ ମୁଁ ବାହାରେ ଗାଁରେ ଯାଇ କାମ କରୁଛି। ହଳ କରୁଛି, ବିଲ କାମ କରୁଛି, ମାଟି କାମ କରୁଛି, ସବୁ କାମ କରୁଛି। ଏ ତୁ ବସ।
ଏ ଘର ଖଣ୍ଡ ତ ଛପର କରିପାରୁନା, ଦିନରେ ଖରା ରାତିରେ ତରା ଦେଖୁଛ, ଦେଖୁଥା ଦେଖୁଥା। ମୁଁ ଯାଉଛି ନବରତ୍ନ ତେଲ ମାରିକି ଶୋଇପଡ଼ିବି।
ନାଇଁ ରତ୍ନା, ନାଇଁ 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 ନାଇଁ। ଲୋ ଲକ୍ଷ୍ମୀ, ଠିଆ ହେଇଛୁ କଣ? ଲୋ ରତନାଇ, ମୁଣ୍ଡ ଚିପି ଦେ, ତା ନହେଲେ ସିଏ ମତେ ପଇସା ଦବନି କି ବଳିଆ ଭୁବନେଶ୍ୱର ଯାଇପାରିବନି। ଚିପି ଦେ ଲୋ, ଚିପି ଦେ।
କି ଆରାମ କିରେ ରେ ଜଗା, ବୁଝିଲୁ ନା? ଯେତେବେଳେ ଟଙ୍କା ପାଇ ଆସିବୁ, ଲକ୍ଷ୍ମୀ ମନ ତା ହୃଦୟ। ଏ ଲକ୍ଷ୍ମୀ, ହୃଦୟ ମାନେ କଣ ବୁଝିପାରୁଛୁ ନା? ଛାତି, ଛାତି, ଛାତି କି ହୃଦୟ କହନ୍ତି। କେତେ ନରମ ହେଇନଥିବ କିରେ ଜଗା?
ହଁ, ଲକ୍ଷ୍ମୀ ଆମର ତୁଳା ଭଳିଆ ନରମ। ପଦେ ଟାଣ କରିକି କହିଦେଲେ ଠକ୍ ଠକ୍ କି କାନ୍ଦି ପକେଇବ।
ହଁ ହଁ ହଉ ହଉ ହଉ, ନେ ନେ ନେ।
ହଁ। ଦେ।
ଶୁଣୁ, ଆଗ ଟଙ୍କା ଆଉ ଏ ଟଙ୍କା ମିଶିକି ବହୁତ ହେଇଗଲାଣି।
ସୁଧମୂଳ କରି ସବୁ ଫେରେଇବାକୁ ପଡିବ।
ରତନାଇ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ବଳିଆ ମାସେ ଟ୍ରେନିଂ ନବ, ତାପରେ ଚାକିରି କରିବ, ଦରମା ପାଇବ। ଆଗେ ତ ସୁଧ ମୂଳ କରିକି ଫେରେଇ ଦେବି ନା କଣ ଲୋ ଲକ୍ଷ୍ମୀ? ଲୋ ଲକ୍ଷ୍ମୀ, ରହ, ଯିବା।
ଏ ଟୋକା, ତୁ ଏ ଲକ୍ଷ୍ମୀକି ଭଲ ପାଉଛୁ କି?
ହଁ, ଭଲ ପାଉଛି। ଆମ ଗାଁରେ ଯେତେ ଝିଅ ଅଛନ୍ତି, ସମସ୍ତଙ୍କଠୁ ମୁଁ ବେଶୀ ଲକ୍ଷ୍ମୀକି ଭଲ ପାଏ। କାହିଁ କହିଲୁ? ସେ ଲକ୍ଷ୍ମୀ ଭଳିଆ। ସତ ରତନାଇ, ଲକ୍ଷ୍ମୀ ନା ସତକୁ ସତ ଗୋଟାଏ ଲକ୍ଷ୍ମୀ। ଲୋ ଲକ୍ଷ୍ମୀ, ସାଙ୍ଗ ହେଇକି ଯିବା।